ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଙ୍ଗଠନ ପକ୍ଷରୁ କେନ୍ଦୁଝର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦୁଝର ସ୍ଥିତ କରଞ୍ଜିଆ ବସ୍ଷ୍ଟାଣ୍ଡଠାରୁ ଶତାଧିକ ମହିଳା ସମେତ ଚାଷୀମାନେ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଜିଲ୍ଲାର ସମସ୍ତ ମଣ୍ଡି ଖୋଲି 2021-22 ଖରିଫ ଧାନ ଖରିଦ କରିବା, ରେଜିଷ୍ଟ୍ରେସନ ସମୟରେ ଭୁଲ ହୋଇଥିବା ଜମିର ପରିମାଣ ସଂଶୋଧନ କରି ଚାଷୀଙ୍କଠାରୁ ଧାନ ଖରିଦ କରିବା, ଭାଗ ଚାଷୀମାନଙ୍କୁ ମଣ୍ଡିରେ ଧାନ ଦେବାର ବ୍ୟବସ୍ଥା କରିବା, ସମସ୍ତ ପଞ୍ଚାୟତରେ ଧାନ ମଣ୍ଡି ଖୋଲିବା, ବର୍ଷସାରା ମଣ୍ଡି ଖୋଲି ଚାଷୀମାନଙ୍କର ଧାନ ଖରିଦ କରିବା ଆଦି ସ୍ଲୋଗାନ ଦେଇ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିକ୍ଷୋଭ ସ୍ଥଳରେ ବରିଷ୍ଠ ଚାଷୀ ନେତା କମ୍ରେଡ୍ ଘନଶ୍ୟାମ ମହାନ୍ତଙ୍କ ଅଧ୍ୟକ୍ଷତାରେ ଏକ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଏଆଇକେକେଏମ୍ଏସ୍ର ସର୍ବଭାରତୀୟ କାର୍ଯ୍ୟକାରୀ ସଭ୍ୟ କମ୍ରେଡ୍ ପ୍ରକାଶ ମଲ୍ଲିକ ଯୋଗଦେଇ କେନ୍ଦ୍ରରେ ବିଜେପି ସରକାର ପ୍ରଣୟନ କରିଥିବା ଏମ୍ଏସ୍ପି ଆଇନର ଗ୍ୟାରେଣ୍ଟି ଦେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ଯେ ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନର ସର୍ବଭାରତୀୟ କାର୍ଯ୍ୟକାରୀ ମାନେ ସଭ୍ୟ ମୁଁ ଅଛି। ଯେ ଆଜି ଯେଉଁ ଆମର ଚାରି ଦଫା ଦାବି ନେଇକି ଆମେ ଏଇ ଯେଉଁ ଆନ୍ଦୋଳନ କରୁଛୁ, ଆଜି ଗୋଟେ ମାନେ ଆମେ ଦାବିପତ୍ର ଦେଉଛୁ ଜିଲ୍ଲାପାଳଙ୍କୁ ଯେ ଏଇ 6 ତାରିଖ ଯେଉଁଟା କହିଲେ ଆମର ମାନେ ଜିଲ୍ଲା ସମ୍ପାଦକ କହିଲେ ଯେ 6 ତାରିଖରୁ ଖୋଲିବା କଥା ମଣ୍ଡି ଗୁଡ଼ାକ, ଏପର୍ଯ୍ୟନ୍ତ ଖୋଲି ନାହାନ୍ତି। ଯେଉଁ ମଣ୍ଡି ଗୁଡ଼ାକ ଖୋଲିଛନ୍ତି, ସେଗୁଡ଼ାକ ଖାଲି ନାମକୁ ମାତ୍ର ଖୋଲିଛନ୍ତି, କଣ୍ଟା ରଖିକି ପଳେଇ ଆସିଛନ୍ତି, ତାଙ୍କର ଡାଟା ମିଳୁନାହିଁ। ସେଇ ଡାଟା ଗୁଡ଼ାକ କିଏ ସରକାର ତ ସେଟାକୁ ଏଣ୍ଟ୍ରି କରିଛନ୍ତି, ତେଣୁକରି କ'ଣ ପାଇଁ ତାଙ୍କର ଡାଟା ମିଳୁନାହିଁ? ବହୁ ଚାଷୀମାନଙ୍କର ଯେଉଁମାନଙ୍କର 4 ଏକର 5 ଏକର ଜମି ଦେଇଛନ୍ତି, ତାଙ୍କର 20 ଡିସମିଲ 25 ଡିସମିଲ ମାନେ ଆସିଛି, ଟୋକନ ଆସିଛି। ଯେଉଁ ଟୋକନ ଗୁଡ଼ାକ ଚାଲିଯାଇଛି, ସେଇ ଟୋକନ ଗୁଡ଼ାକ ତାକୁ ପୁଣି ଆଉଥରେ ସେ ଧାନ ନେବା ପାଇଁ ଏଇଟାକୁ ବ୍ୟବସ୍ଥା କରିବା ଏବଂ ଭାଗ ଚାଷୀମାନଙ୍କୁ ମଣ୍ଡିରେ ଧାନ ଦେବା ପାଇଁ ତା'ର ବ୍ୟବସ୍ଥା କରିବା, ଯେ ପ୍ରତି ପଞ୍ଚାୟତରେ ମଣ୍ଡି ଖୋଲିକି ସେ ଧାନ ସଂଗ୍ରହ କରିବା, ବର୍ଷ ସାରା ମଣ୍ଡି ଖୋଲିବା, ଏଇସବୁ ଚାରି ଦଫା ଦାବି ନେଇକି ଏଇ ଯେଉଁ ସବୁ ଲ୍ୟାମ୍ପରେ ଯେଉଁ ଅବ୍ୟବସ୍ଥା ହେଉଛି, ଦୁର୍ନୀତି ହେଉଛି, ତାକୁ ଚିହ୍ନଟ କରିକି ଯେ ଯେଉଁମାନେ ଏଥିରେ ସମ୍ପୃକ୍ତ ତାକୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦେବା, ଏଇ ଚାରି ଦଫା ଦାବି ନେଇକି ଆମେ ଆଜି ଆନ୍ଦୋଳନ କରୁଛୁ। ଯଦି ଏଇ ମାନେ ଜାନୁଆରୀ 1 ପର୍ଯ୍ୟନ୍ତ ଯଦି ସରକାର ଆର ତୁରନ୍ତ ବ୍ୟବସ୍ଥା ନ କରନ୍ତି, ତାହେଲେ ଆମେ ରାସ୍ତାକୁ ଓହ୍ଲାଇବୁ। ଏଇଟା ଆମେ ଜଷ୍ଟ ଆଜି ଗଲେ ମାନେ ଦାବିପତ୍ର ଦେବା ପାଇଁ ଆସିଛୁ।
ଯେ 6 ତାରିଖରେ ମଣ୍ଡି ଖୋଲିବା କଥା ଏବଂ ଚାଷୀମାନଙ୍କ ପାଖରୁ ଧାନ ନେବା କଥା, କିନ୍ତୁ 12ରୁ 14 ତାରିଖ ଭିତରେ ମାନେ ଟୋକନ ଆସିଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସରକାର ଆମର କେନ୍ଦୁଝର ଜିଲ୍ଲାରେ ବିଶେଷ କରି ଦେଖିବେ ଯେ ବର୍ତ୍ତମାନ ସୁଦ୍ଧା ମଣ୍ଡିକୁ ଖୋଲୁନାହାନ୍ତି ଠିକ୍ ଭାବରେ। ସେମାନେ ଯେଉଁ ବର୍ତ୍ତମାନ ଖୋଲିଛନ୍ତି ମାନେ 11ଟା ମଣ୍ଡି, ସେଥିରେ ମଧ୍ୟ କେଉଁ ଜାଗାରେ କଣ୍ଟା ରଖିକି ସେମାନେ ପଳେଇ ଯାଇଛନ୍ତି, କେଉଁ ଜାଗାରେ ଖାଲି ନଡ଼ିଆ ପୂଜା କରିକି ପଳାଇ ଆସିଛନ୍ତି। କିନ୍ତୁ ବର୍ତ୍ତମାନ ଧାନ କିଣାଟା ସ୍ୱାଭାବିକ ହେଇପାରି ନାହିଁ। ଏବଂ ଯେଉଁମାନଙ୍କର 12 ତାରିଖ ଏବଂ 14 ତାରିଖ ଭିତରେ ଟୋକନ ଆସିଥିଲା, ସେମାନଙ୍କୁ ପୁଣି ଗୋଟେ ଆମର ସରକାର ତରଫରୁ ଦିଆହେଇଛି ମାନେ ଇଏ ମେସେଜ ଯେ ଆପଣ 14 ତାରିଖ ଭିତରେ ବା 12 ତାରିଖ ଭିତରେ ଯେଉଁ ଧାନ ଦେଇପାରିଲେନି, ଆପଣ ପୁଣି ଏତେ ତାରିଖ ସୁଦ୍ଧା ଧାନ ଦିଅନ୍ତୁ ବୋଲି। ଗୋଟେ କଥା ମୁଁ ଟିକେ କହିବା ପାଇଁ ଚାହେଁ ଯେ 12 ତାରିଖ ବା 14 ତାରିଖରୁ ଆଜି ଆସିକି ହେଇଗଲାନି 24 ତାରିଖ, କେଉଁଝର ଜିଲ୍ଲାରେ ଯେତେଟା ମଣ୍ଡି, 89ଟା ମଣ୍ଡି ଆମର, ସେଇଟା ଖୋଲାଯାଇ ପାରୁନାହିଁ ଏବଂ ଜିଲ୍ଲା ପ୍ରଶାସନ ଜାଣି ଶୁଣିକି ସେଟାକୁ 26ଟା ମଣ୍ଡିରେ ସୀମିତ କରିବା ପାଇଁ ଚାହୁଁଛନ୍ତି। ଆମେ ସେଟାକୁ ଡିମାଣ୍ଡ କରୁଛୁ ଯେ ପ୍ରତି ପଞ୍ଚାୟତରେ ଧାନ ମଣ୍ଡି ଖୋଲି ଚାଷୀଙ୍କ ଠାରୁ ବର୍ଷ ସାରା ଧାନ କିଣନ୍ତୁ। ଏଇଟା ହେଉଛି ଆମର ଅଲ୍ ଇଣ୍ଡିଆ କୃଷକ କ୍ଷେତ ମଜଦୁର ସଂଗଠନ ପକ୍ଷରୁ ଡିମାଣ୍ଡ। ଏବଂ ଯେଉଁଟା ବିଶେଷ କରି 12 ତାରିଖରୁ ଟୋକନ ଆସିଛି, ତାକୁ ଆଜି ସେକେଣ୍ଡ ମେସେଜ କରୁଛନ୍ତି। ଆମେ ସରକାର ପାଖରେ ଡିମାଣ୍ଡ କରୁଛୁ ଯେ ଅତି ଶୀଘ୍ର ଯେଉଁ ମିନିମମ୍ ଯେଉଁ 89ଟି ଷ୍ଟେସନ୍ ଅଛି, ଯେଉଁ ମଣ୍ଡି ଅଛି, ତାକୁ ଖୋଲି ସବୁଦିନ ଧାନ କିଣନ୍ତୁ। ଏବଂ ଏଇ ଯେଉଁ ବର୍ତ୍ତମାନ ଯେଉଁ ପ୍ରହସନ ଚଲେଇଛନ୍ତି, ମାନେ ମେସେଜ ଖାଲି ପଠାଉଛନ୍ତି କିନ୍ତୁ ଧାନ କିଣୁନାହାନ୍ତି, ତାକୁ ଆମେ ଇଏ କରୁଛୁ। ଧାନ କେମିତି ସ୍ୱାଭାବିକ ହେବ, ସେଥିପାଇଁ ଆମେ ଆଜି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେବୁ। ଏଇଟା ହିଁ ଆମର ମୁଖ୍ୟ ଡିମାଣ୍ଡ। ଯଦି ଏଇଟା ଆଗାମୀ ଦିନରେ ଫୁଲଫିଲ୍ ନ ହୁଏ, ତାହେଲେ ଆଜି ଯେତିକି ଚାଷୀ ଅଛୁ, ଏଇଟା ଆଉ ଅଧିକ ମାତ୍ରାରେ ହେଇ ଆମେ ଦରକାର ପଡ଼ିଲେ ଅର୍ଥନୈତିକ ଅବରୋଧ ମଧ୍ୟ କରିପାରୁ। ଏଇଟା ଆମେ ସଂଗଠନ ପକ୍ଷରୁ ଏବଂ ଚାଷୀମାନଙ୍କ ପକ୍ଷରୁ ଆମେ ଏଇଟା ଚେତାବନୀ ଦେଉଛୁ ସରକାର।